ନିଅ।
ୱାଓ, ଏଇଟା ମୋ ପାଇଁ?
ଆମେ ଯେତେବେଳେ ଭାଉଜଙ୍କୁ ଦେଖା କରିବାକୁ ଯିବା, ତମେ ସେତେବେଳେ ଏ ଶାଢ଼ୀଟା ପିନ୍ଧିଦେବ।
ଆଚ୍ଛା, ତାହେଲେ ତମ ନୂଆ ମାଲିକାଣୀ ସାମ୍ନାରେ ଇମ୍ପ୍ରେସନ ଜାରି ରଖିବା ପାଇଁ ମୋ ପାଇଁ ଏ ନୂଆ ଶାଢ଼ୀ ନେଇକି ଆସିଛ? ମତେ ଏ ଶାଢ଼ୀ ଦରକାର ନାହିଁ କି ତମ ନୂଆ ମାଲିକାଣୀକୁ ଦେଖା କରିବା ବି ଦରକାର ନାହିଁ।
ଦେଖ ଶାଲିନୀ, ଆମ ଭିତରେ ଯାହା ବି ସବୁ ପ୍ରୋବ୍ଲେମ୍ ହେଇଛି ସେସବୁ ଆମେ ନିଜେ କ୍ରିଏଟ୍ କରିଛେ। ସୋ ସେସବୁକୁ ଆମକୁ ହିଁ ସଲ୍ଭ କରିବାକୁ ପଡ଼ିବ। ଆଉ ସେସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ହେଲେ ଆମ ଦୁଇ ଜଣଙ୍କୁ ମିଶିକି ଗୋଟେ ଡକ୍ଟର ପାଖକୁ ଯିବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ ବିକ୍ରାନ୍ତ?
ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି କି ଆମକୁ କେଉଁ ଗୋଟେ ସାଇକାଟ୍ରିଷ୍ଟର କନସଲ୍ଟ ନେବାକୁ ପଡ଼ିବ। I mean, ତମେ ମୋତେ ଏମିତି ଡାଉଟ୍ କରିବା ଆଉ ମୁକ୍ତିକୁ ନ ଦେଖିକି ଦେଖିଲା ଭଳି ଲାଗିବା ଆଉ ଆମ ରିଲେସନ୍ ଯାହା ସେସବୁ ଭଲ ଲାଗୁନି ଶାଲିନୀ। ସେଥିପାଇଁ ଆମକୁ
How dare you! ମତେ ପାଗଳି କହିବାକୁ ତମର ସାହସ କେମିତି ହେଲା?
ଶାଲିନୀ,
Don't touch me!
ଆରେ ମୁଁ ତମକୁ ପାଗଳି କହୁନି ଶାଲିନୀ, ହେଲେ ତମେ ଟିକେ ନିଜକୁ ନିଜେ ସମ୍ଭାଳ।
ଆଉ ଏସବୁ କିଏ କହୁଛି? ମୋ ସ୍ୱାମୀ, ମୋ ନିଜ ସ୍ୱାମୀ, ଯାହାଙ୍କ ପାଇଁ ମୁଁ କ'ଣ ନ କରିଛି, ଯାହାର ଖରାପ ସମୟରେ ମୁଁ ତାଙ୍କ ସାଥ ଦେଇଛି। ଆଉ ଆଜି ବି ଯଦି ଆଦିଙ୍କ ଭାବି ସ୍ତ୍ରୀ ସହିତ ଦେଖା କରିବାର ପ୍ରୋବ୍ଲେମ ହଉଛି, ତାହେଲେ ସେଇଟା ବି ତମ ପାଇଁ, କାହିଁକି ନା ତମ ଅଧିକାର ମରି ନ ଯାଉ। ଆଉ ତମେ ମତେ ପାଗଳି କହୁଛ, ଆଉ ତମେ ଚାହୁଁଛ ମୁଁ ସାଇକାଟ୍ରିଷ୍ଟ ପାଖକୁ ଯିବି?
Shalini please.
Shut up. Just shut up. And get out from here. Otherwise I'll kill you.
Mukti, Purvi କାହିଁକି ଚାଲିଗଲେ? ଆଉ ଏସବୁ କ'ଣ? ସେ ମୋତେ ଏଠି କ'ଣ ପାଇଁ ଡାକିଲେ?
ମୁଁ କେମିତି ଜାଣିବି? ସିଏ ଆପଣଙ୍କୁ ବି ଏଠିକି ଡାକିଛନ୍ତି, ହେଲେ ସିଏ ତ
ତମେ ହାତରେ କ'ଣ ଲୁଚେଇଛ? ଦେଖାଅ।
କିଛି ନାହିଁ ସାର୍।
ମୁକ୍ତି, ଦେଖାଅ, ଦେଖାଅ କହୁଛି, ଦେଖାଅ।
ସାର୍, ସେ କିଛି ବି ନୁହଁ।
ମୁକ୍ତି, ଦେଖାଅ, କ'ଣ ସେଟା?
ସେ ଲେଟର ଆପଣଙ୍କ ପାଇଁ ନଥିଲା। ପୂର୍ବୀ ମୋ ପାଇଁ ସେ ଲେଟର ଲେଖିଥିଲେ।
ଏଥିରେ ଏମିତି କ'ଣ ଲେଖା ହେଇଥିଲା ଯେ ମୁଁ ପଢ଼ିପାରିନଥାନ୍ତି? ମୁକ୍ତି, ମୋତେ ବାସ୍ ଗୋଟେ କଥା କୁହ, ସେଠି ଏମିତି କ'ଣ ହେଇଥିଲା ଯେ ପୂର୍ବୀ ସେଠୁ ଚାଲିଗଲେ।
ତୁ ବୋଧେ ବୁଝିପାରୁନୁ ତୁ କାହା ସହିତ କଥା ହଉଛୁ।
ଭଦ୍ର ମୁଖ ପିନ୍ଧିଥିବା ଗୋଟେ ଲୋଭୀ ଅହଙ୍କାରୀ ମହିଳା ସହିତ।
ତାଙ୍କୁ ତମେ ଏମିତି କ'ଣ କହିଲ ଯେ ସେ ମୋତେ ଦେଖା ବି କଲେନି, ଚାଲିଗଲେ?
ସାର୍, ଆପଣଙ୍କୁ ସବୁବେଳେ କାହିଁକି ଏମିତି ଲାଗୁଛି ଯେ ମୁଁ ହିଁ ସବୁବେଳେ ଭୁଲ କରୁଛି? ଆଉ ସେମିତିରେ ବି ମୁଁ ତାଙ୍କୁ ସେମିତି କିଛି ବି କହିନି।
ତମେ କିଛି କହିନ, ଠିକ୍ ଅଛି, ତାହେଲେ ଏବେ କିଛି କୁହ। ତମେ ତ କହିଥିଲ ନା ମୋ ପାଇଁ ଝିଅ ଖୋଜିବ ଆଉ ଜେଜେମାଙ୍କ ସାମ୍ନାରେ ଆଣିକି ଆସିବ ବୋଲି। ଏବେ ପୂର୍ବୀ ବି ଚାଲିଗଲେ ଆଉ ତମ ଡିଲ୍ ବି ଅଧାରେ ରହିଯାଇଛି। ନୋ ଇସ୍ୟୁସ୍, ତମେ ଗୋଟେ କାମ କର, ଅଧଘଣ୍ଟା ଭିତରେ ମୋ ପାଇଁ ଝିଅ ଖୋଜିକି ଆଣିକି ଆସ, କାହିଁକିନା ତମେ ଜାଣିଛ ଜେଜେମା ୱେଟ୍ କରୁଛନ୍ତି।
କିନ୍ତୁ ସାର୍, ଅଧଘଣ୍ଟା ଭିତରେ ମୁଁ କୋଉଠୁ ଝିଅ ଖୋଜିକି ଆଣିବି?
ସେଇଟା ମୋ ପ୍ରୋବ୍ଲେମ୍ ନୁହଁ ମୁକ୍ତି, ତମକୁ ଯେଉଁ କାମ ଦିଆଯାଇଛି ସେ କାମ ଭଲ ଭାବରେ କର, ଏକ୍ସକ୍ୟୁଜେସ୍ ବନେଇବା ବନ୍ଦ କର, ବୁଝିପାରିଲ? ଆଉ ହଁ, ମୋ ପାଇଁ ଏମିତି ଝିଅ ବିଲକୁଲ ବି ଖୋଜିବନି ଯିଏ ମୋତେ I love you କହିକି ଗାୟବ ହେଇଯିବ।
କିନ୍ତୁ ସାର୍,
ଆଉ ମୋ ପାଇଁ ଏମିତି ବି ଝିଅ ବିଲକୁଲ ବି ଖୋଜିବନି ଯିଏ ମୋତେ ଆଗରୁ ପସନ୍ଦ କରୁଥିବ, କାହିଁକିନା I hate complications.
କିନ୍ତୁ ସାର୍, ଆପଣଙ୍କ ପାଇଁ ଏମିତି ଝିଅ କୋଉଠୁ ମିଳିବ ଯିଏ ଆପଣଙ୍କୁ ପସନ୍ଦ କରୁନଥିବ, ଯାହାକୁ ଜବ୍ ଦରକାର ଥିବ ଆଉ ଆପଣଙ୍କର ଗର୍ଲଫ୍ରେଣ୍ଡ ହବାର ଜବ୍ କରିବାକୁ ବି ରେଡି ଥିବ, ତାପରେ ପୁଣି ଏବେ ହିଁ ମ୍ୟାମ୍କୁ ଦେଖା କରିବାକୁ ରେଡି ଥିବ?
ମୁକ୍ତି, ତମେ ଏଠି ଅଛ ଆଉ ତମକୁ କାମ ବି ବହୁତ ଦରକାର ଅଛି, ଆଣ୍ଡ I no ତମେ ମୋତେ ବିଲକୁଲ ବି ପସନ୍ଦ କରୁନା। ଠିକ୍ ଅଛି, ଯଦି ତମେ ଝିଅ ଖୋଜିପାରିବନି ତାହେଲେ ଏ କାମ ତମେ କରିବ। ଆଉ ଆମ ଡିଲ୍ ବି ସେୟା ହିଁ ହେଇଥିଲା, ରାଇଟ୍? ସୋ ଏବେଠୁ ତମେ ହବ ମୋ ଗର୍ଲଫ୍ରେଣ୍ଡ ମୁକ୍ତି, ମୋ ଗର୍ଲଫ୍ରେଣ୍ଡ ତମେ ହବ।
ହ୍ୟାଲୋ,
ମତେ ଲାଗୁଛି ଧୋକା ଦବା ତମ ଅଭ୍ୟାସ ହେଇଗଲାଣି। କଥା ଦେଇ କଥା ନ ରଖିବା ଲୋକକୁ ଏ କାଳି ସିନ୍ଧୁ ଜମା ପସନ୍ଦ କରେନି।
ଦେଖ, ମୁଁ ସେମିତି କିଛି ବି କରିନି। ବାଇ ଦ we, ମୁଁ ତମକୁ ଯେଉଁ କଥା ଦେଇଥିଲି ସେ କଥା ମୁଁ ରଖିଛି।
ତମ କହିବା ହିସାବରେ ଆଜି ମତେ ମୁକ୍ତିର ଖବର ମିଳିବାର ଥିଲା, ହେଲେ ଏପର୍ଯ୍ୟନ୍ତ ମୁକ୍ତିର ଠିକଣା ମିଳିଲାନି କାହିଁକି? ମୁଁ ତମ ଭରସାରେ ଭୁବନେଶ୍ୱର ଆସିକି ପହଞ୍ଚି ସାରିଛି, ହେଲେ ତମେ ତମ କାମ ଠିକରେ କରିନ।
ଦେଖ, ମୁଁ
ଦେଖିବା ଆଉ ଶୁଣିବାର ସମୟ ଖତମ ମ୍ୟାଡମ।
ଯଦି କାଲି ଭିତରେ ମୁକ୍ତିର ଠିକଣା ମୋତେ ନ ମିଳେ, ତାହେଲେ ମୁଁ ତମକୁ ବଞ୍ଚିବାକୁ ଦେବିନି। ତାପରେ ତମେ ବୁଝିପାରିବ ଜଣକୁ କଥା ଦେଇ କଥା ନ ରଖିଲେ ତାର ପରିଣାମ କ'ଣ ହୁଏ।
ଦେଖନ୍ତୁ, ସେମିତି କିଛି ବି କଥା ନାହିଁ। ମୁଁ କଥା ଦେଇଛି ମାନେ ମୁଁ ମୋ କଥା ନିଶ୍ଚୟ ରଖିବି, କାହିଁକି ନା ତମର ଆଉ ମୋର, ଆମ ଦି ଜଣଙ୍କର ଶିକାର ହେଉଛି ଜଣେ, ଆଉ ତାକୁ ରାସ୍ତାରୁ ହଟେଇବା ପାଇଁ ମୁଁ କିଛି ବି କରିପାରିବି। ବାସ୍, ମୋତେ ଖାଲି ଟିକେ ଟାଇମ୍ ଦିଅ।
ମୋ ପାଖରେ ସେ ଟାଇମ୍ ମାନେ ସମୟ ହିଁ ତ ନାହିଁ। ମୋତେ ସମୟ ସହିତ ପାଦ ମିଶେଇ ଚାଲିବା ବହୁତ ପସନ୍ଦ। ଯେମିତି ବି ହଉ ମୋତେ ଆଜି ରାତି ଭିତରେ ମୁକ୍ତିର ଖବର ମିଳିବା ଦରକାର, ନହେଲେ କାଲି ହୁଏତ ତମ ସ୍ୱାମୀ ତମ ସାଥିରେ ନଥିବ। ଏ କାଳି ସିନ୍ଧୁ କେବଳ ଚୁପ୍ ରହିଥିଲା ନିଜ ବାପାଙ୍କ ପାଇଁ, ହେଲେ ଏବେ କାଳି ସିନ୍ଧୁକୁ ଅଟକେଇବା ଲୋକ କେହି ବି ନାହିଁ। ଅତୀତ ଆଉ ବର୍ତ୍ତମାନର ହିସାବ ଗୋଟି ଗୋଟି କରି ମୁଁ ବାହାର କରିପାରିବି ଶାଲିନୀ ମ୍ୟାଡ଼ାମ। ଆଜି ରାତି, କେବଳ ଆଜି ରାତି ହିଁ ତମ ପାଖରେ ସମୟ ଅଛି।
ହ୍ୟାଲୋ ହ୍ୟାଲୋ, ଏସବୁ ଭିତରେ ମୁଁ ଭୁଲି ଯାଇଥିଲି ଯେ ମୁଁ ନିଜେ ହିଁ ନିଜ ପାଇଁ ଫାଶୀ ଦଉଡ଼ି ଟାଣି ଆଣିଛି। ଓ ଗଡ୍, ନା ନା, ମୋତେ ଏବେ ହିଁ ଯାଇକି ସେ ମୁକ୍ତି ବିଷୟରେ ଖବର ନେବାକୁ ପଡ଼ିବ। ଆଉ ସେ କାଳି ହାତରେ ମୁକ୍ତିର କାମ ଶେଷ କରିବା ପରେ ପୁଣି ଥରେ ମୁଁ ସେ କାଳିକୁ ଜେଲ୍ ପଠେଇଦେବି। ହେଲେ ସେ ମୁକ୍ତି ବିଷୟରେ ମୋତେ ଖବର ଦେବ କିଏ? ମୋତେ ଏ ଅଫିସର ସବୁ ଏମ୍ପ୍ଲୟୀମାନଙ୍କର ଲିଷ୍ଟ ଦରକାର। ସେ ମୁକ୍ତି ସିଂଦେଓ ଏ ଅଫିସରେ କାମ କରୁଛି ନା?
କାମ କରୁଥିଲା, କିନ୍ତୁ ଏବେ କରୁନି।
ସେଦିନ ଆଦିଙ୍କ ଅଫିସରେ ମୁଁ ମୁକ୍ତି ବିଷୟରେ ଶୁଣିଥିଲି, ଆଉ ଯଦି ସିଏ ସେଇ ମୁକ୍ତି ହେଇଥାଏ ତାହେଲେ ତ ମୋତେ ଯାଇକି ତା ଡାଟା ନେବାକୁ ପଡ଼ିବ। ଆଉ ଅଫିସ ଡାଟାରେ ତା ଆଡ୍ରେସ୍ ମେନସନ୍ ହେଇଥିବ, ସେ କୋଉଠି ରହୁଛି, କ'ଣ କରୁଛି, ସବୁ କିଛି ଜଣା ପଡ଼ିଯିବ।
I am sorry sir, ମୁଁ ଆପଣଙ୍କର ଗର୍ଲଫ୍ରେଣ୍ଡ ହେଇପାରିବିନି କି ଏ ଡିଲ୍ ମୁଁ ଆଗକୁ କରିପାରିବିନି।
ତମ ନାଁ କହିବା ଏବେ ମୋ ପାଇଁ ଜମା ବି ଇମ୍ପୋର୍ଟାଣ୍ଟ ନୁହଁ। ତମର ତ ନାଁ କହିବା ଅଭ୍ୟାସ ହେଇଗଲାଣି ନା, ସେଇଥିପାଇଁ ମୋର ସବୁ କଥାକୁ ନାଁରେ ଆନ୍ସର୍ ଦେବା ତମ ପାଇଁ ଇଜି ହେଇଯାଇଛି। ଶୁଣ ମୁକ୍ତି, ମୁଁ ଏ ପ୍ରୋବ୍ଲେମରେ ତମ ପାଇଁ ଫସିଯାଇଛି, ସୋ ତମକୁ ଏ କାମ କରିବାକୁ ପଡ଼ିବ, ବୁଝିପାରିଲ ତମେ?
ଏସବୁ କ'ଣ? ଆଉ ଏ ଘରେ ଏତେ ସାରା ଆରେଞ୍ଜମେଣ୍ଟ କ'ଣ ପାଇଁ?
ଆରେ ଜାଣିଛୁ, ଆଜି ବଡ଼ ମା କହୁଥିଲେ ଏ ଘରକୁ ଜଣେ ସ୍ପେଶାଲ ଲୋକ ଆସୁଛନ୍ତି। ତୁ ତାକୁ ଚିହ୍ନିଛୁ, ଜାଣିଛୁ?
ଆରେ ସେ ଘରର ପ୍ରକୃତ ମାଲିକାଣୀ।
ମାଲିକାଣୀ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ତୁ ଯେଉଁ ସ୍ପେଶାଲ ଲୋକ କଥା କହୁଛୁ, ସେ ହେଉଛନ୍ତି ଆଦିବାବୁଙ୍କର ପ୍ରେମିକା, ମାନେ ଆଗକୁ ସ୍ତ୍ରୀ ହେବାକୁ ଯାଉଛନ୍ତି।
ଓହୋ, ବୁଝିଲି ବୁଝିଲି। ତାହେଲେ ସେଥିପାଇଁ ଏତେ ସବୁ ପ୍ରସ୍ତୁତି ଚାଲିଛି। ସତରେ ଆଦିବାବୁଙ୍କୁ ଯିଏ ବାହା ହେବ ସେ ଝିଅ ବହୁତ ଭାଗ୍ୟଶାଳୀ ହୋଇଥିବ। ଦେଖ ନା, ସେ ଆସିବ ବୋଲି ଘରେ କେତେ କ'ଣ ସବୁ ଚାଲିଛି। ସେ ବାହା ହୋଇକି ଆସିଗଲା ପରେ ରାଣୀ ହୋଇକି ରାଜ କରିବେ।
କ'ଣ ଚାଲିଛି ଏଠି? ଏଠି କାମ କରୁଛ ନା ଚୁଗୁଲି କରୁଛ? ଯା ଏଠୁ, ଯାଇକି କାମ କର। ଏ ଘରର ମାଲିକାଣୀ ମାଇ ଫୁଟ୍। ବାସ୍ ଗୋଟେ ଥର ଆଦିକ ଗର୍ଲଫ୍ରେଣ୍ଡ କିଏ ଯେତେବେଳେ ଏ ଘର ଲୋକମାନେ ଜାଣିଯିବେ, ତାପରେ ସମସ୍ତେ ଆପେ ଆପେ ବୁଝିଯିବେ ମାଲିକାଣୀ ନା ଚାକରାଣୀ।
ତମେ ଦେଖିଲ ଛତୁଆ, ଏ ଯେ ସବୁ ସଜାସଜି ହେଇଛି, ମୋ ଆଦି ବାବାର ଗର୍ଲଫ୍ରେଣ୍ଡକୁ ପସନ୍ଦ ଆସିବ ନା? ତମେ ତ ଜାଣିଛ ଛତୁଆ, ତା ପସନ୍ଦ ନାପସନ୍ଦ ଜାଣିବା ପାଇଁ ମୁଁ ଆଦି ବାବାକୁ ପଚାରିଲି, ହେଲେ ସେ କିଛି ବି କହିଲାନି, ଖାଲି ତ ରାଗୁଛି। ଆଉ ସେଇଥିପାଇଁ ମୁଁ ମୋ ପସନ୍ଦରେ ଯେମିତି ଆସିଲା ସେମିତି ସଜାସଜି କରିଛି। କେଜାଣି ତାକୁ ପସନ୍ଦ ଆସିବ କି ନାହିଁ।
ଲାଲ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ପସନ୍ଦ ହବନି? ତମେ ସଜେଇଛ ମାନେ ନିହାତି ପସନ୍ଦ ହବ। ମୁଁ ତ କହୁଛି ବ୍ୟୁଟିଫୁଲ, ୱାଣ୍ଡରଫୁଲ, ଫାଣ୍ଟାଷ୍ଟିକ, ଅତି ସୁନ୍ଦର, ଚମତ୍କାର ସଜେଇଛ। ତମ ସଜାକୁ ସାଲୁଟ ମାରୁଛି।
ଶାଲିନୀ ବୋହୂ, ମତେ ତ ଲାଗୁଛି ମୋ ଆଦି ବାବାର ଗର୍ଲଫ୍ରେଣ୍ଡକୁ ଦେଖିବା ପାଇଁ ଆମ ମାନଙ୍କଠୁ ତ ଅଧିକା ଏକ୍ସାଇଟେଡ୍ ଅଛୁ।
ନାଇଁ ନାଇଁ ଜେଜେମା, ସେମିତି କିଛି କଥା ନାହିଁ।
ଆଲୋ ସେମିତି ନାହିଁ କ'ଣ? ହଉ ହଉ, ସେ କଥା ଛାଡ଼େ। ତୁ ଯେତେବେଳେ ଆସିଗଲୁଣି, ତୁ ମୋତେ କହିଲୁ, ଏ ଯୋଉ ସାଜସଜା ସବୁ ହେଇଛି, ସବୁ ତତେ ସବୁ ଠିକ୍ ଠାକ୍ ଲାଗୁଛି ତ? ମାନେ ମୋ ଆଦି ବାବାର ଗର୍ଲଫ୍ରେଣ୍ଡକୁ ଏସବୁ ପସନ୍ଦ ଆସିବ ତ କହିଲୁ?
ଏ ଶାଲିନୀ ବାବୁ, ତୁ ଗୋଟେ କାମ କର, ଇଏ ତା ପାଇଁ କ'ଣ ଗୋଟେ ଖାଇବା ପିଇବାର ବ୍ୟବସ୍ଥା କର, ଗୋଟେ ସ୍ପେଶାଲ ଡିସ୍ ଯୋଉଟାକି ଆଜିକାଲି ଝିଅମାନଙ୍କର ପସନ୍ଦ। ତୁ ଯେହେତୁ ଝିଅ ପିଲା, ଝିଅ ପିଲା କ'ଣ ଖାଇବାକୁ ପସନ୍ଦ କରନ୍ତି, ତୁ ସେଟା ଚଏସ୍ କର, ହେଲା କି?
ହ୍ୱାଟ୍? ମୁଁ ତା ପାଇଁ ଖାଇବା ବନେଇବି?
କାଇଁ, ତୁ କ'ଣ ଏ ଘର ମଣିଷ ନୁହଁ କି? ହାଁ?
ନାଇଁ ନାଇଁ ଜେଜେମା, ଆକ୍ଚୁଆଲି କଥା କ'ଣ କି ମୁଁ କରିପାରିଥାନ୍ତି, କିନ୍ତୁ ଜେଜେମା ମୋର ଟିକେ ବାହାରେ ଅର୍ଜେଣ୍ଟ କାମ ଅଛି ଆଉ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଜେଜେମା, ଯିଏ ଘରକୁ ଆସିବାକୁ ଯାଉଛନ୍ତି ସେ ତ ସବୁବେଳେ ଘରେ ରହିବେ, ଆଉ ମୁଁ ଯେତେବେଳେ ଚାହିଁବି ସେତେବେଳେ ମୁଁ ତାଙ୍କୁ ମୋ ହାତ ତିଆରି ଡିସ୍ ଖୁଆଇ ପାରିବି।
ହେଲେ ଜେଜେମା, ମୋର ଏବେ ଇମ୍ପୋର୍ଟାଣ୍ଟ କାମ ଅଛି, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ଆସୁଛି ଜେଜେମା।
ଏ ଲାଲି, ତମେ ମିଶି ଧାନ ଉଷା ହାଣ୍ଡି ଭଳିଆ ମୁହଁଟା କାହିଁ କରୁଛ ବା? ତମ ସୁନ୍ଦରୀ ଆସି ଦେଖିଲେ କ'ଣ ଭାବିବ କହିଲ? ଆଁ, କ'ଣ ଭାବିବ ତମେ ନିଜେ କୁହ। ହେଲେ ଆଜି ତମେ ଭାରି ସୁନ୍ଦର ଦେଖାଯାଉଛ।
ପ୍ଲିଜ୍, ମୁଁ ଆପଣଙ୍କର ଗର୍ଲଫ୍ରେଣ୍ଡ ହେବାର ନାଟକ କରିପାରିବିନି, କେବେ ବି କରିବିନି।
ମୋର ସବୁ କଥାର ଆନ୍ସର ତମ ପାଇଁ ନା ହିଁ ହେଇଥାଏ ମୁକ୍ତି।